ମଣିଷର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ପାନୀୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର ଏଥିପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ବି କଳାହାଣ୍ଡି ଜିଲ୍ଲାରେ ଏମିତି ଏକ ଗାଁ ରହିଛି, ଯେଉଁଠି ବିକାଶ ଆଜି ବି ସାତ ସପନ। ପାନୀୟ ଜଳ ପାଇଁ ଝରଣା ଉପରେ ନିର୍ଭର କରୁଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ଏଠାରେ ଭରସା କେବଳ ଚେରମୂଳି ଓ ଗାଁ ବୈଦ। ଆମେ କହୁଛୁ କୋକସରା ବ୍ଲକ ସର୍ଗପାଣି ଗାଁର କରୁଣ କାହାଣୀ। କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ବିରିମୁହାଣ ଛକରୁ ସାହାଜଖୋଲ ଜଙ୍ଗଲ ଭିତରକୁ ପ୍ରାୟ 10 କିଲୋମିଟର ଗଲେ ପଡ଼େ ଏହି ଆଦିବାସୀ ଗାଁ ସର୍ଗିପାଣି। ପ୍ରାୟ 20ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ସରକାରୀ ଯୋଜନା ଯେପରି ବାଟବଣା ହୋଇଯାଇଛି। ନା ଅଛି ପକ୍କା ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳର ସୁବିଧା। ଏହି ଗାଁର ନଳକୂପରୁ ଏବେ ଗୋଳିଆ ପାଣି ବାହାରୁଛି। ଫଳରେ ଗ୍ରାମବାସୀ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବା ପାଇଁ 15 କିଲୋମିଟର ଦୂର ଆମପାଣି ଯିବାକୁ ପଡ଼େ। ରାସ୍ତା ଖରାପ ଥିବାରୁ ଜରୁରୀ ସମୟରେ ଲୋକେ ଗାଁ ବୈଦ ଏବଂ ଚେରମୂଳି ଉପରେ ହିଁ ଭରସା କରନ୍ତି। ଜୀବନ ଜୀବିକା କହିଲେ କେବଳ ଜଙ୍ଗଲଜାତ ଦ୍ରବ୍ୟ। ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। କୁନି କୁନି ଛୁଆମାନେ 8 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ପାଠ ପଢ଼ିବାକୁ ଯିବା ସୁରକ୍ଷିତ ମଣୁନାହାନ୍ତି। ଏଭଳି ସ୍ଥିତିରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି।
ଆମ ଗାଁର ସମସ୍ୟା ତ ଆଜ୍ଞା, ରାସ୍ତାରୁ ଆରମ୍ଭ କରି ପାଣି ବି ଅସୁବିଧା ଆଜ୍ଞା। ବୋରିଂ ଗୋଟେ ସରକାର ଦେଉଛନ୍ତି ଯେ ପିଲା ଛୁଆ ବି ଏମିତି ଧରିକି ହଲାଇ ପାରୁନାହାନ୍ତି କି କିଛି ନାହିଁ। ଆଣ୍ଟ ବୋଲେ ଆଣ୍ଟ 30-40 କିଲୋର ଓଜନ ଦେଖାଉଛି। ସେ ପାଣି ବି ଜବରଦସ୍ତି ମାରିଲେ ବାହାରୁଛି ଏକା, ସେ ପାଣି ଖାଇ ହେଉନାହିଁ। ଟିକେ 5-10 ମିନିଟ୍ ରଖିଦେଲେ ଆଜ୍ଞା ପୁରା ଗଲା ପାଣି ହେଇଯାଉଛି।
ଆମର ଗାଁର ତ ରାସ୍ତାଘାଟ ବି ବହୁତ ଅସୁବିଧା। ଆହୁରି ପଢ଼ାପଢ଼ି ମିଶା ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହେଲେ ଭଲ ହେଇଥାନ୍ତା। ଆଜି ଆମର ଗାଁରେ ତ ଅଲଗା ଡିଷ୍ଟ୍ରିକ୍ଟରେ ପଢ଼ା ହେଉଛି ଆମର ସର୍ଗିପାଣିର ପିଲା ଟୋକିମାନଙ୍କୁ ମଧ୍ୟ। ଆହୁରି ପାଣି ପାଇଁ ମିଶା ବେଶୀ ଅସୁବିଧା।
ଆମର ରିଜର୍ଭ ଫରେଷ୍ଟ ଏରିଆରେ ଅଛି ଏବଂ ପାଣି ବିଷୟରେ ଯେଉଁ କହୁଛନ୍ତି, ଆମେ ଲାଷ୍ଟ ଇୟର୍ ଗୋଟେ ନଳକୂଅ ଯାଇ ଖୋଲା ଯାଇଥିଲା, ପାଣି ଟିକେ କ'ଣ ଗୋଳିଆ ବାହାରୁଛି। ମୁଁ ପୁଣି ଆସନ୍ତାକାଲି ଟିମ୍ ପଠେଇବି, କ'ଣ ହେଇଛି ଦେଖିବେ ମୋ ଟେକ୍ନିକାଲ୍ ଟିମ୍, ନହେଲେ ଆଉ ଗୋଟେ ନୂଆ ନଳକୂଅଟେ ଖୋଲା।
ତେବେ ସରକାରୀ କାଗଜପତ୍ରରେ ବିକାଶର ରଥ ଦୌଡ଼ୁଥିବା ବେଳେ ସର୍ଗିପାଣି ଭଳି ଗାଁରେ ଏହା କେବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ତାପସ ରଞ୍ଜନ ରାୟଙ୍କ ରିପୋର୍ଟ, ଫୋକସ_ପ୍ଲସ।